ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ନିମ୍ବ ଗଛ ଏହା ଏକ ବିଶାଳ ଦ୍ରୁମ। ଏହି ବୃକ୍ଷ ପ୍ରାୟ ସବୁଆଡ଼େ ଦେଖାଯାଇଥାଏ। ଏହି ବୃକ୍ଷ ସର୍ବାଙ୍ଗ ପିତା ଲାଗେ। ନିମ୍ବ ବୃକ୍ଷର ପତ୍ର ଓ ଛେଲି ଓ ମଞ୍ଜି ସବୁ ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଏହାର କାଠରେ ଜଗତର ନାଥ ଜଗନ୍ନାଥଙ୍କର ଦାରୁମୂର୍ତ୍ତି ଗଢ଼ାଯାଇଥାଏ। ସେଥିପାଇଁ ହିନ୍ଦୁ ଧର୍ମରେ ଏହାକୁ ଏକ ଦେବବୃକ୍ଷ ମନାଯାଇଥାଏ। ନିମ୍ବ ଗଛର ପତ୍ର ଓ ଫୁଲକୁ ଆମେ ବିଭିନ୍ନ ଉପାୟରେ ବ୍ୟବହାର କରିଥାଉ। ତେବେ ଚାଲନ୍ତୁ ଜାଣିବା।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ତେବେ ଚାଲନ୍ତୁ ଜାଣିବା ଆୟୁର୍ବେଦ ଚିକିତ୍ସା ବିଷୟରେ। ପ୍ରଥମରେ ରହିଛି ସର୍ବରୋଗର ନିବାରଣ ପାଇଁ ଦୈନିକ ସକାଳେ ଖାଲି ପେଟରେ 5ଟି ନିମପତ୍ର ଚୋବାଇ ଖାଇଲେ ସେ ବ୍ୟକ୍ତି କୌଣସି ରୋଗରେ ଆକ୍ରାନ୍ତ ହୁଏ ନାହିଁ। ଦ୍ୱିତୀୟରେ ରହିଛି ଚର୍ମ ରୋଗ। ନିମ୍ବପତ୍ରକୁ ବାଟି 15 ଦିନ ଯାଏଁ ଖାଲି ପେଟରେ ସକାଳୁ ସେବନ କଲେ ସବୁ ପ୍ରକାର ଚର୍ମ ରୋଗରୁ ମୁକ୍ତି ମିଳିଥାଏ। ତୃତୀୟରେ ରହିଛି ବହୁମୂତ୍ର ରୋଗ। ପ୍ରତିଦିନ ସକାଳେ 7ଟି କଅଁଳ ନିମପତ୍ର ଖାଇଲେ ବହୁମୂତ୍ର ରୋଗ ଭଲ ହୋଇଥାଏ। ଚତୁର୍ଥରେ ରହିଛି କାମଳ। ନିମପତ୍ର ଛେଲିର ରସ ଏବଂ କଅଁଳ ନିମପତ୍ର ରସକୁ ଏକତ୍ର ମିଶାଇ ଦିନକୁ 2 ବେଳା ଖାଇଲେ ଉପକାର ମିଳିଥାଏ। ପଞ୍ଚମରେ ରହିଛି ଯକ୍ଷ୍ମା ରୋଗ। ଛାତିରେ ନିମ ତେଲର ମାଲିସ କରିବା ସହିତ ଦୈନିକ 10ରୁ 15 ବୁନ୍ଦା ନିମ ତେଲ ସେବନ କଲେ ଉପକାର ମିଳିଥାଏ। ଷଷ୍ଠରେ ରହିଛି ମଧୁମେହ ରୋଗ। କଞ୍ଚା ହଳଦୀ ସହ ନିମ ଛେଲି ବାଟି ସକାଳୁ ଖାଲି ପେଟରେ ନିୟମିତ ସେବନ କଲେ ନିଶ୍ଚୟ ରୋଗ ଭଲ ହୋଇଥାଏ। ସପ୍ତମରେ ଗର୍ଭବତୀ ମହିଳାମାନେ ନିଜ ପେଟରେ କିମ୍ବା ନାଭିରେ ନିମ୍ବପତ୍ରକୁ ବାଟି ଲଗାଇଲେ ଏକ ସୁସ୍ଥ ସନ୍ତାନ ଜନ୍ମଗ୍ରହଣ କରିଥାଏ। ଏବେ ଚାଲନ୍ତୁ ଜାଣିବା ନିମ୍ବ ଗଛର ଧାର୍ମିକ ମହତ୍ତ୍ୱ। ପ୍ରଥମରେ ଦେବୀ ଶକ୍ତିଙ୍କର ଉପାସନା ପାଇଁ ନିମ୍ବ ଗଛର ବହୁତ ପ୍ରୟୋଗ କରାଯାଏ। ଦ୍ୱିତୀୟରେ ନିମ୍ବପତ୍ରରେ ମା କାଳୀଙ୍କୁ ପୂଜା କରାଯାଏ। ତୃତୀୟରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନିମ୍ବ ଗଛର ସମ୍ବନ୍ଧ ଶନିଦେବଙ୍କ ସହ ରହିଛି। ଚତୁର୍ଥରେ ଶନିଦେବଙ୍କ କୋପରୁ ରକ୍ଷା ପାଇବା ପାଇଁ ନିମ୍ବ ଗଛର କାଠର ହୋମ କରିବା ଜରୁରୀ ଅଟେ। ଏବେ ଚାଲନ୍ତୁ ଜାଣିବା ତାନ୍ତ୍ରିକ ପ୍ରୟୋଗ। ପ୍ରଥମରେ ନିମ୍ବ ବୃକ୍ଷର ମଲାଙ୍ଗକୁ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ଘରେ ଆଣି ରଖିଲେ ସର୍ପଭୟ ଦୂର ହୁଏ। ଦ୍ୱିତୀୟରେ ଗୃହରେ ଯେକୌଣସି ପାଖରେ, ବିଶେଷତଃ ଦକ୍ଷିଣ ପାଖରେ ନିମ୍ବ ଗଛ ଥିଲେ ସେ ଗୃହସ୍ଥିତ ଥିବା ସମସ୍ତ ବ୍ୟକ୍ତିଙ୍କର ଦେହ ସବୁବେଳେ ଭଲ ରହିଥାଏ। ତୃତୀୟରେ ଚନ୍ଦ୍ରଗ୍ରହଣ ସମୟରେ ନିମ୍ବ ଗଛରୁ ଚେର ଆଣି ଗୋରୁ ଗୁହାଳରେ ରଖିଲେ ସେମାନଙ୍କଠାରେ କୌଣସି ରୋଗ ପ୍ରବେଶ କରେ ନାହିଁ। ପଞ୍ଚମରେ ନିମ୍ବ ଛେଲି ଦ୍ୱାରା କୌଣସି ଜ୍ୱର ରୋଗୀର ଦେହ ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଏ ଭିଡ଼ିଓକୁ ନେଇ କମେଣ୍ଟ ଜରିଆରେ ଜଣାନ୍ତୁ।